ଟିକେ ଭିଡ଼ିଓ କରିବା ପାଇଁ କହୁଛନ୍ତି।
हेलो गाइस, आज आ गए थे हम बांद्रा। क्या बोलती पब्लिक, मालूम है ना, ये स्टेशन है बांद्रा फेमस।
ଓ ଭାଇ, ବହୁତ ସୁନ୍ଦର ଭାବରେ ଅଛି। ସେପଟ ପର୍ଯ୍ୟନ୍ତ ଯିବା। ବନା ହେଇଛି ଦେଖ। ଓ ଭାଇ, ଦେଖ କୋଉ ବଢ଼ିଆ ଭ୍ୟୁ ଅଛି ଭାଇ। ହଉ ହଉ, ଠିକ ଭାଇ, thank you, thank you. ଯୋଉ ମାରିକି ଦେଖେଇ ଦେଉଛି। ଓ ଭାଇ, ଲହରୀ ଯୋଉ ପ୍ରକାର ମାରୁଛି ନା, ଓ ଭାଇ। Hello guys, welcome back to my YouTube channel Livingstone Nayak Vlogs. ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗିଂ ଭିଡ଼ିଓରେ। ମୁଁ ଯାଉଛି ଏବେ ବାନ୍ଦ୍ରା ବୋଲିକି ଜାଗା ଗୋଟେ ଅଛି, ବହୁତ ଫେମସ୍ ପ୍ଲେସ୍ଟା ମୁମ୍ବାଇର। ଆଉ ଦେଖିଲା ପରେ ଆପଣମାନେ ଜାଣିପାରିବେ କେଉଁ ପ୍ରକାର ସେ ପ୍ଲେସ୍ଟା ରହିବ, ସେଇଟା ଆପଣମାନେ ଜାଣିପାରିବେ। ତ ଏଇ ବ୍ଲଗିଂ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ଖୁବ୍ ମଜା ହେବ। ଆଉ ଆପଣମାନେ ଦେଖିପାରିବେ ବାନ୍ଦ୍ରା ପ୍ଲେସ୍ଟା ମାନେ କେଉଁ ପ୍ରକାର ଥିବ। ତ ଦେଖିବା ଚାଲ, ମୁଁ ବି ଦେଖିନି, ପ୍ରଥମ ଥର ପାଇଁ ଯାଉଛି ମୋ ଲାଇଫ୍ରେ। ତ ବହୁତ ସୁନ୍ଦର ହେବ, ବହୁତ ମଜା ହେବ। ମୋତେ ବି ବହୁତ ଏକ୍ସାଇଟିଂରେ ଥିବି ମୁଁ ବି, ମାନେ ସେ ଜାଗାକୁ ଯାଉଛି, ତେଣୁକରି ବହୁତ ଏକ୍ସାଇଟିଂରେ ବି ଥିବି। ତ ସମସ୍ତେ ଲାଗି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ। ତ ଚାଲ ଯିବା ଆଗକୁ। ତ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ ଷ୍ଟେସନକୁ। ଏଇ ପ୍ରକାର ଆମେ ଅଛୁ, ପୁରା ଝାଳ ହେଇଯାଇଛି, ବହୁତ ଗରମ ହେଉଛି, କାରଣ ବର୍ଷା ଛାଡ଼ିଲା, ଏବେ ଟିକେ ବହୁତ ଗରମ ହେଉଛି। ଖରା ପଡ଼ୁଛି ଯେତେବେଳେ ଗରମ ହେଉଛି, ଝାଳ ଫୁଟିଲାଣି। ଦେଖ, ଆମେ ଗ୍ୟାଦରିଂ ହେଇସାରିଛୁ, ଦେଖ ଏମିତି ଅଛୁ। ଆଉ ଷ୍ଟେସନକୁ ପହଞ୍ଚିଲୁ, ଆଉ ଟିକେଟ୍ କଟିଲା ପରେ ଆମେ ଯିବୁ ବାନ୍ଦ୍ରା। ଚାଲ ଯିବା, ଚାଲ ଆମେ ଯାଉଛୁ ସାଙ୍ଗମାନେ ଏମିତି। ତ ଚାଲ ଯିବା। ଆଉ ଏଇଭଳିଆ ଅଛି, ଆଉ ଏମିତି ଷ୍ଟେସନଟା ଏଇ ପ୍ରକାର ଅଛି ଦେଖ, ବହୁତ ଖରା ପଡ଼ୁଛି। ହଁ, ମୋ ମୁହଁରେ ଖରା ବି ପଡ଼ୁଛି ଦେଖ ଏମିତି। ଲାଇକ୍ ତ ବନତା ୟାର। ଆଉ ବହୁତ ହାଲିଆ ହେଇଗଲି ସାଙ୍ଗମାନେ, ଆଉ ବହୁତ ମେହନତ କରୁଛେ। ମୋତେ ସପୋର୍ଟ କରିବେ ବୋଲି ମୋର ବିଶ୍ୱାସ ରହିଛି। ତ ଆପଣମାନେ ସପୋର୍ଟ କରନ୍ତୁ, ଆଉ ଏଇଭଳିଆ ଭଲ ଭଲ ସୁନ୍ଦର ଜାଗା ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲ ଆଗକୁ ଯିବା। ଆଉ
हाय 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 हाय।
ସାଙ୍ଗମାନେ, ଟିକେଟ୍ କଟେଇଲେ ଆମେ ରେଡ଼ି ହେଇଯାଉଛୁ, ଏମିତି ଅଛୁ। ଆଉ ଟିକେଟ୍ କଟେଇବୁ, ତାପରେ ବାହାରିବୁ ଟ୍ରେନ୍ରେ। ଆଉ ଟ୍ରେନ୍ରେ ବି ଟିକେ ଭିଡ଼ିଓ ହେବ। ତାପରେ ଯେଉଁ ଡେଷ୍ଟିନେସନ୍ କହିଥିଲି ସେ ଡେଷ୍ଟିନେସନ୍ ପହଞ୍ଚିବୁ। ଡେଷ୍ଟିନେସନ୍ ପହଞ୍ଚିଲା ପରେ ଆପଣ ଜାଣିପାରିବେ କେଉଁ ପ୍ରକାର ଅଛି ସେ ଡେଷ୍ଟିନେସନ୍ଟା, ବହୁତ ବଢ଼ିଆ ଅଛି। ତ ଚାଲ ଯିବା ଆଗକୁ। ସାଙ୍ଗମାନେ ଦେଖିପାରୁଥିବେ ଟିକେଟ୍ ହେଇଗଲା, ଏମିତି ଅଛି ଦେଖ। ଭାଇ ବାଣ୍ଟିବେ, ଆଉ ସମସ୍ତଙ୍କ ପାଇଁ ଟିକେଟ୍ ନିଆହେଇଛି। ଆମେ ଯେତିକି ଜଣ ଯାଉଛୁ ସମସ୍ତଙ୍କ ପାଇଁ ନିଆହେଇଛି। ସୋ ଗାଇସ୍, ମୁଁ ଫାଇନାଲି ପହଞ୍ଚିଗଲି ବାନ୍ଦ୍ରା ଷ୍ଟେସନ। ଏଇ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ ଦେଖିବ, ବହୁତ ସୁନ୍ଦର ଭାବରେ ବନେଇଛନ୍ତି, ବହୁତ ମଜା ଅଛି ସାଙ୍ଗମାନେ। ତ ଏଇ ପ୍ରକାର ଅଛି ବାନ୍ଦ୍ରା ଷ୍ଟେସନ, ବହୁତ ସୁନ୍ଦର ଅଛି। ତ ପୂର୍ବ କାଳରେ ଯେମିତି ବନେଇଛନ୍ତି ସେଇ ପ୍ରକାର ଅଛି। ପୁରା ଭ୍ୟୁଟା ଦେଖେଇଦେବି ଆପଣମାନଙ୍କୁ, ବହୁତ ବଢ଼ିଆ ଅଛି। ତ ଚାଲ ଦେଖେଇଦେବି, ଏଇ ପ୍ରକାର ଅଛି। ଆଉ
हेलो।
ହଁ, thank you, thank you, thank you. ହଁ, ବ୍ଲଗର ବ୍ରୋ। ସୋ ସାଙ୍ଗମାନେ, ଭାଇ ଟିକେ ଭିଡ଼ିଓ କରିବା ପାଇଁ କହୁଛନ୍ତି।
हेलो गाइस, आज आ गए थे हम बांद्रा। क्या बोलती पब्लिक, मालूम है ना, ये स्टेशन है बांद्रा फेमस।
ହଁ, ଫେମସ୍ ପ୍ଲେସ୍, ୟେସ୍।
ये हमारे दोस्त लोग हैं, आ जाओ। ये हमारे दोस्त लोग हैं।
ठीक है।
ये लोग दोस्त लोग हैं।
ତ ଗାଇସ୍, ମୁଁ ଆସିଲି। ସୋ ଗାଇସ୍, ସେ ଭାଇ ମୋତେ ଭିଡ଼ିଓ କରିବା ପାଇଁ କହୁଥିଲେ, ତ ମୁଁ ତାକୁ ଭିଡ଼ିଓ କଲି ଆଉ ତାକୁ ସେଣ୍ଡ ବି କରିଦେଲି। ତାଙ୍କ ନମ୍ବର ବି ମୋତେ ଦେଲେ। ତ ବହୁତ ସୁନ୍ଦର ଅଛି ସାଙ୍ଗମାନେ, ଏଇଭଳିଆ ମାନେ ବାନ୍ଦ୍ରାର ଷ୍ଟେସନ ଯେଉଁଟା ଅଛି ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି। ଦେଖ କେଉଁ ପ୍ରକାର ବନେଇଛନ୍ତି ଦେଖ ଗାଇସ୍, ୱାଓ।
और एंड में जाएंगे आप 250 रुपीज़ एक लोग का।
ସୋ ଗାଇସ୍, ଅଟୋ ବାଲାକୁ ପଚାରିଲୁ, ସେ କହୁଛନ୍ତି କି 50 ରୁପିସ୍। ତ ସେଇ ଅନୁସାରେ ଆମେ ଯିବୁ। ଆଉ ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଫୋର୍ଟ ପର୍ଯ୍ୟନ୍ତ ଯାଉଛୁ। ତ ଫୋର୍ଟ ପର୍ଯ୍ୟନ୍ତ ଗଲେ 50 ଟଙ୍କା, ଆଉ ସେ ସଲମାନର ଘର ପର୍ଯ୍ୟନ୍ତ ଗଲେ 40 ଟଙ୍କା ନେଉଛି। ତ ଆମେ ଯିବୁ ଆଉ ଚାଲ, ଏଇ ପ୍ରକାର ଅଛି, ଅଟୋରେ ଯିବୁ ଏମିତି। ତ ସାଙ୍ଗମାନେ, ଆମେ ଯିବୁ, ଚାଲ ଚାଲ ଯିବା, ଚାଲ ଚାଲ ଭାଇ ଚାଲ। ସାଙ୍ଗମାନେ, ଏମିତି ଯାଉଛୁ। ସାଙ୍ଗ ଚାଲ।
अरे कोई भी बैठो यार, तीन चार उसमें जाइए भाई। ए बैठो ए।
ତ ଗାଇସ୍, ମୁଁ ଅଟୋ ଭିତରେ ଆସିଛି। ଆମ ଭାଇନା ବି ଅଛନ୍ତି, ଭାଇନା ବି ଅଛନ୍ତି, ଦେଖ ବସିଛନ୍ତି ଆମର ଅଟୋ ଭାଇ ମିଲୁ ଭାଇ, ଆମର ମିଲୁ ଭାଇ ଦେଖ। ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଗଲି। ଯେଉଁ ଲୋକେସନ୍ ଆପଣମାନଙ୍କୁ କହିଥିଲି, ସେ ଲୋକେସନ୍କୁ ମୁଁ ପହଞ୍ଚିଗଲି। ଦେଖ, ଭାଇମାନଙ୍କ ସହିତ ଅଛୁ ଆମେ। ଏଇ ପ୍ରକାର ବାନ୍ଦ୍ରା ବୋଲି ଅଛି ଏ ଜାଗାର ନାଁ। ତ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର। ମାନେ ଏଇଠି ସଲମାନ ଖାନର ଘର ବି ସେ ପାଖରେ ଅଛି, ଏ ପାଖରେ ଏକା। ଆଉ ଯେତିକି ସେଲିବ୍ରିଟି ଗୁଡ଼ାକ ଅଛନ୍ତି, ଏଇ ପାଖରେ ପାଖରେ ହିଁ ତାଙ୍କ ଘର ରହିଛି। ସେ ଭିତରର ଭ୍ୟୁ ଯେଉଁ ପ୍ରକାର ରହିଛି, ସେଇଟା ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ଅଛି ଏଠି। ମାନେ ଫୁଲ୍ ମୁଭି ବହୁତ ସୁଟିଂ ହେଉଛି, ବଡ଼ ବଡ଼ ସେଲିବ୍ରିଟି ଗୁଡ଼ାକ ଆସୁଛନ୍ତି। ପଠାନ ମୁଭିଟା ଯେଉଁ ସୁଟ୍ ହେଇଥିଲା, ଏଇଠି ବି ହେଇଛି। ଏମିତି ଆଉ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ଭିତରକୁ ଗଲା ପରେ। ଆଉ ଡିଜାଇନ୍ ବଗେରା ବହୁତ ବଢ଼ିଆ ବଢ଼ିଆ ଅଛି। ଚାଲ ଯିବା ଭିତରେ, ଦେଖେଇଦେବି ଆଉ ଚାଲ। ସୋ ଗାଇସ୍, ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଏଇଭଳିଆ ଅଛି, ବହୁତ ସୁନ୍ଦର ବନେଇଛନ୍ତି। ଦେଖ, ଲେଖା ହେଇଛି, କ'ଣ ଲେଖା ହେଇଛି ପଢ଼ିକି ଆପଣମାନେ ଜାଣିପାରିବେ। ସୋ ଗାଇସ୍, ମୁଁ ଭିତରକୁ ଯାଉଛି। ବାନ୍ଦ୍ରାକୁ ମୁଁ ପହଞ୍ଚିଗଲି। ତ ଏଇଟା ବହୁତ ଫେମସ୍ ପ୍ଲେସ୍ଟା, ମାନେ ବହୁତ ଫେମସ୍ ଆଉ ଇଣ୍ଡିଆରେ ବହୁତ ଭଲ ଫେମସ୍ ଜାଗାଟା। ତ ଏଇଭଳିଆ ଅଛି, ଆମେ ଭିତରକୁ ଯିବୁ ଆଉ ଚାଲ ଯିବା, ଭିତରକୁ ଏଣ୍ଟ୍ରି କରିବା। ଆଉ ଭିତରର ଲୁକ୍ଟା କେମିତି ଥାଉଛି, ଭିତରର ଆଉ ଯେଉଁ ଡିଜାଇନ୍ ବଗେରା କ'ଣ କ'ଣ ଥାଉଛି, ସେଇଟା ଦେଖେଇଦେବି। ମୁଁ ଚାଲିକି ଯାଉଛି, ଏଇ ପ୍ରକାର ଅବସ୍ଥାରେ ଅଛି ମୁଁ। ଦେଖ, ଫାଇନାଲି ପହଞ୍ଚିଗଲି। ଏଇଭଳିଆ ଅଛି ଦେଖ। ଓ ଭାଇ, ବହୁତ ସୁନ୍ଦର ଭାବରେ ଅଛି। ସେପଟ ପର୍ଯ୍ୟନ୍ତ ଯିବା ଆମେ। ହେଇପଟେ ଆସିଲୁ ଆଉ ସେ ଉପରରୁ ଆସିଲୁ। ତ ବହୁତ ସୁନ୍ଦର ଅଛି ପ୍ଲେସ୍ଟା, ଆପଣମାନେ ଦେଖିପାରିବେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଆପଣମାନେ ଦେଖିପାରିବେ। ଆଉ ସାଙ୍ଗମାନେ, ମୁଁ ତଳକୁ ଟିକେ ଓହ୍ଲେଇବି। ପଥର ଗୁଡ଼ାକ ଅଛି, ପଡ଼ିଯିବ ତ ଗଲା। ଆଉ ମୁଁ ପଥର ଆଉ ଉପରକୁ ଚାଲିକି ଯାଉଛି। ଏଇଭଳିଆ ଦେଖ। ଭାଇ, ବହୁତ ମଜା ଲାଗୁଛି ଏମିତି ବୁଲିବା ପାଇଁ। ତ ଦେଖିପାରୁଥିବେ, ଏଇଭଳିଆ ସୁନ୍ଦର ପ୍ଲେସ୍ ଅଛି। ତ ଆସନ୍ତୁ, ଭିଜିଟ୍ କର, ବହୁତ ବଢ଼ିଆ ଅଛି। ତ ପାଣି ଗୁଡ଼ାକ ବି ଆସୁଛି ଦେଖ। ସେଇଟା ସବୁ ମାନେ ବ୍ରିଜ୍ ହବ। ଏ ଯୋଉଟା ସେ ସବୁ ଯାକ ଯୋଉଟା ଦେଖାଯାଉଛି, ସେ ପଟରୁ ଏପଟ ପର୍ଯ୍ୟନ୍ତ ପୁରା ବ୍ରିଜ୍ ରହିବ, ମାନେ ସମୁଦ୍ର ଭିତରେ ବ୍ରିଜ୍ ହବ। ତ କେତେ ବଢ଼ିଆ ଅଛି, ବହୁତ ଲୋକ ସଂଖ୍ୟା ଅଛନ୍ତି ଏଇଠି। ତ ଏମିତି ବାନ୍ଦ୍ରା। କି ପିଲା ଗୁଡ଼ାକର ବାବୁ, ଓ ଅଲଗା ଅଲଗା ପ୍ରକାର ଲୋକମାନେ ଅଛନ୍ତି। ଆଉ ଏଇଠି ଏମିତି ଅଛି, ଏମିତି ରହିଛି। ମୁଁ ଦେଖିକି ପୁରା ଛାନିଆ ହେଇଗଲି, ଯେଉଁ ପ୍ରକାର ରହିଛି ନା, ଦେଖୁନ କେମିତି ଅଛି। ଓ ଭାଇ, thank you ଭାଇ। ଓ ଭାଇ, ଏ ପ୍ରକାର ମାନେ ଭୟଙ୍କର ଅଛି। ଆଉ ଲୋକମାନେ ବହୁତ ଆସିଲେଣି। ଆଉ ଏଇଭଳିଆ ଅଛି। ଆଉ ଏମିତି ଟିକେ ପାଖକୁ ଯାଇକି ଦେଖେଇଦେବି। ଖୁବ ବଢ଼ିଆ ପାଣି ଆସୁଛି, ଏଇଠି ପର୍ଯ୍ୟନ୍ତ ଆସୁଛି। ଦେଖ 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 ଦେଖ। ଓ ଭାଇ, ଓ ଭାଇ, ଓ ଭାଇ, ପାଣି ପଡ଼ା ଆସୁଛି ଏଇଠି ପର୍ଯ୍ୟନ୍ତ। ଦେଖ, ପୁରା କଷଟା ଖସି ଯାଉଛି ବା। ହଁ, ଦେଖୁନ, ଖସି ଯାଉଛି। ଏଇଭଳିଆ ଅଛି ଏମିତି। ଆଉ ଦେଖ, ଯୋଉ ମାରିକି ଦେଖେଇ ଦେଉଛି। ଓ ଭାଇ, ଲହରୀ ଯୋଉ ପ୍ରକାର ମାରୁଛି ନା, ଓ ଭାଇ, ଓ ଭାଇ, କଷିକି ପଡ଼ିଗଲା ପିଲାଟା।
ବହୁତ ଖସଡ଼ ଅଛି, ବି କେୟାରଫୁଲରେ ଚାଲିବାକୁ ପଡ଼ିବ ଏମିତି। ଦେଖ, ଆଉ ସେପଟେ ଚାଲିକି ଯିବା, ଆଉ ଏମିତି ଚାଲିକି ଯାଉଛି। ତ ଗାଇସ୍, ବି କେୟାରଫୁଲରେ ଚାଲିବାକୁ ପଡୁଛି, ଖସିନା ପଡ଼ିଯିବ ବୋଲେ ଗଲା, ମୋର ହାତ ଗୋଡ଼ ଭାଙ୍ଗିଯିବ ସାଙ୍ଗମାନେ। ଏମିତି ଅଛି। ଓ ଭାଇ, ଭାଇ ସାଙ୍ଗମାନେ, ଆଉ ଟିକେ ସମୟ ଗଲା ପରେ ବହୁତ ଗହଳି ହବ, ଟାଇମ୍ ହେଇନି ଏବେ। ବାନ୍ଦ୍ରା କହିଲେ ବହୁତ ଫେମସ୍ ପ୍ଲେସ୍ଟା। ଏଠି ବହୁତ ଫିଲ୍ମ ସୁଟିଂ ବି ହେଇଛି। ଆପଣମାନେ ସର୍ଚ୍ଚ କରନ୍ତୁ ଅନଲାଇନ୍ ମାଧ୍ୟମରେ, ଆପଣ ଜାଣିପାରିବେ। ଯିବୁ ସେପଟେ, ବହୁତ ବଢ଼ିଆ ସିନ୍ ଗୁଡ଼ାକ ଅଛି, ଆପଣମାନଙ୍କୁ ଦେଖେଇଦେବି। ତ ଏଇ ପ୍ରକାର ଅଛି, ବହୁତ ସୁନ୍ଦର ଅଛି ସାଙ୍ଗମାନେ। ମୁଁ କେଉଁ ପ୍ରକାର ଡ୍ରେସ୍ ପିନ୍ଧିଛି ଦେଖ। ଓହୋ ଭାଇ, ଏମିତି ଅଛି। ଆମେ ଏଠି ଫଟୋ ସବୁ ଯାକ କ୍ଲିକ୍ କଲୁ, ଆଉ ଯିବା ଚାଲ ସେପଟେ। ସେପଟେ ଖୋଲା ହେଇଛି, ଗେଟ୍ଟା ଖୋଲା ହେଇଛି। ତାପରେ ବହୁତ ଭଲ ସିନ୍ଟା ଦେଖିପାରିବେ, ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲ ଆଗକୁ ଯିବା, ବହୁତ ସୁନ୍ଦର ପ୍ଲେସ୍ ଅଛି, ଦେଖେଇଦିଅ ଆପଣଙ୍କୁ। ଚାଲ ଯିବା ଆଉ ଦେଖିବା କେମିତି ଲାଗିବ। ଦେଖିଲା ପରେ ଆପଣମାନେ ଜାଣିପାରିବେ। ଆଉ ଚାଲ ଯିବା ଆଗକୁ। ସୋ ଗାଇସ୍, ମୁଁ ଯାଉଛି ଏଇ ବଢ଼ିଆ ଦେଖ, ପୁରା ତିନ୍ତି ଗଲି ସାଙ୍ଗମାନେ, ପୁରା ପୁରା ଉଦା ହେଇଗଲି। ଦେଖୁନ, ଦେଖ ଯୋଉ ପୁରା ଅବସ୍ଥା ହେଇଯାଇଛି, ଏଇଭଳିଆ ଅଛି। ଆଉ ଏନ୍ଜୟ କଲି, ବହୁତ ଏନ୍ଜୟ କଲି, ଆଉ ଆପଣମାନଙ୍କୁ ଦେଖେଇଦେବି। ଚାଲ। ସୋ ଗାଇସ୍, ମୁଁ ପହଞ୍ଚିଗଲି ଭିତରେ। ଟିକେ ମାନେ ଖାଇନି, ଦିନରୁ ଖାଇନି। ଆଉ ଏପଟର ଫେମସ୍ କ'ଣ ବଡ଼ା ପାଉ, ତ ସେଇଟା ଖାଇବା। ଆଉ ଏଇଭଳିଆ ଅଛି, ଏମିତି ଅଛି ଦୋକାନ ବଗେରା ଏମିତି ବି ରହିଛି। ବହୁତ ଝାଳ ଫୁଟିଗଲା ଗାଇସ୍। ଓ ଭାଇ, ଦେଖ ଯେଉଁ ପୁରା ଅବସ୍ଥାରେ ଅଛି, ପୁରା ଝାଳ ଝାଳ, ପୁରା ଗନ୍ଧିଆ ହେଇଯାଇଛି। ଆଉ ଏମିତି ବଡ଼ା ପାଉ ଖାଇବା, ତାପରକୁ ଯିବା। ଆଉ ସାଙ୍ଗ। ସୋ ଗାଇସ୍, ଅର୍ଡ଼ର ଦଉଛି। हमारा भैया ये ବଡ଼ା ପାଉ ଖାଇବାକୁ ଯାଉଛି। ଏଇଭଳିଆ ବଡ଼ା ପାଉ ଏଇଟା ଅର୍ଡ଼ର କରିଦେଇଛୁ, ଆଉ ଖାଇବୁ। ଆଉ ଏମିତି ଖାଇଲା ପରେ ଆଉ ଭିତରକୁ ଯିବା। ବହୁତ ସୁନ୍ଦର ପ୍ଲେସ୍ ଅଛି, ଦେଖିବେ ଆପଣମାନେ। ଦେଖିଲା ପରେ ଜାଣିପାରିବେ ମାନେ କେଉଁ ପ୍ରକାର ପ୍ଲେସ୍ଟା ରହିଛି, ଦେଖିପାରିବ। ଆଉ ଚାଲ ଆଗକୁ ଯିବା। ନାଇଁ, ଗେଟ୍ ଭିତରକୁ ମୁଁ ଭିତରକୁ ଏଣ୍ଟ୍ରି କଲି। ଏଇଭଳିଆ ପାର୍କ ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ସେପଟେ ଗଲା ପରେ ଆଉ ଟିକେ ବହୁତ ସୁନ୍ଦର ଭିଉଟା ଦେଖିବାକୁ ମିଳିବ। ତ ଚାଲ ଯିବା, ଦେଖେଇଦେବି ମୁଁ ଆପଣମାନଙ୍କୁ। ବହୁତ ସୁନ୍ଦର ଅଛି ଗାଇସ୍। ତ ଗାଇସ୍, ଏଇଟା ହେଉଛି ଲେଖା ହେଇଛି ଦେଖ, ଗାର୍ଡ଼େନ୍ ଭିତରୁ ମୁଁ ଭିତରକୁ ଏଣ୍ଟ୍ରି କଲି, ଗାର୍ଡ଼େନ୍ ଭିତରକୁ ଏଣ୍ଟ୍ରି କଲି। ଲେଖା ହେଇଛି ଦେଖିପାରିବ, ଲେଖା ହେଇଛି ଦେଖ, ବାନ୍ଦ୍ରା ଫୋର୍ଟ ଗାର୍ଡ଼େନ୍ ଲେଖା ହେଇଛି। ସେଇଭଳିଆ ଅଛି ଭିତରେ, ତ ବହୁତ ସୁନ୍ଦର ଅଛି। ଆଉ ସେପଟେ ଯାଇକି ଟିକେ ଦେଖେଇଦେବି, ସେପଟେ ଯାଇକି ଟିକେ ଦେଖେଇଦେବି। ଚାଲ ଯିବା ସେପଟେ ଆଉ। ସୋ ଗାଇସ୍, ସେମିତି ଗାର୍ଡ଼େନ୍ ଅଛି ଭିତରେ, ତ ସବୁ ପ୍ରକାର ଜିନିଷ ଦେଖିବାକୁ ମିଳିବ ଏଇଠି। ଏଇଭଳିଆ ଅଛି। ହଉ, thank you ଭାଇ, thank you, thank you. ଭାଇମାନେ ହାଏ ବୋଲି କହିଲେ। ତ ଭିତରକୁ ଆସିଛି ସାଙ୍ଗମାନେ, ଦେଖ ବହୁତ ଅବସ୍ଥାରେ ଅଛି, ପୁରା ତିନ୍ତି ଯାଇଛି। ଏଇଭଳିଆ ମୁଁ ଅଛି ଦେଖ। ତ ଏମିତି ଅଛି ଭିଉଟା, ଦେଖିପାରିବ ମସ୍ତ ଭାଇ। ସନସେଟ୍ଟା ବି ଦେଖିପାରିବ ଦେଖ। ଆଉ ଟିକେ ସନ୍ଧ୍ୟା ହେଇଯିବ କହିଲେ ବହୁତ ସନସେଟ୍ଟା ମସ୍ତ ଦେଖାଯିବ। ଉପରେ କେମିତି ଦେଖାଯିବ ଦେଖ, ଏଇଭଳିଆ ଅଛି, ଦେଖିପାରିବ, ଏମିତି ଅଛି। ଆଉ ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ମାନେ ବ୍ୟୁଟିଫୁଲ୍ ଯେଉଁ ଆର୍ଟିକଲଟା ମୁଁ ଦେଖେଇଦିଏ ଆପଣମାନଙ୍କୁ। So guys, this place name is Bandra, neared by Mumbai city. So ଦେଖିପାରିବ ଏମିତି ଅଛି ସାଙ୍ଗମାନେ, ବହୁତ ସୁନ୍ଦର ଅଛି, ବହୁତ ଗହଳି ହେଇଛି। ଏଇ ପ୍ରକାର ଆପଣମାନଙ୍କୁ ଦେଖିବାକୁ ମିଳିବ। ମୁଁ ଓଡ଼ିଶାରୁ ଆସିଛି ଆଉ ଏଇଭଳିଆ ଗୋଟେ ଭଲ ସିନ୍ ନେବି ବୋଲି ମୋର ଇଚ୍ଛା ଥିଲା, ତେଣୁକରି ଆସିଲି। ଆପଣମାନଙ୍କୁ ଦେଖେଇ ଦେଉଛି। ଖୁବ୍ ସୁନ୍ଦର ଅଛି ସାଙ୍ଗମାନେ, ଏଇଭଳିଆ ଦେଖିବାକୁ ମିଳିବ। ଏମିତି ଅଛି ସାଙ୍ଗମାନେ। ତ ବହୁତ ସୁନ୍ଦର ଅଛି ପ୍ଲେସ୍ଟା, ଆସ ଆପଣମାନେ ଭିଜିଟ୍ କର, ବହୁତ ବଢ଼ିଆ ଲାଗିବ। ଏମିତି ରହିଛି ଚାରିଆଡ଼େ ପୁରା ଲୋକମାନେ ବହୁତ ବସିଛନ୍ତି ଦେଖ ଏମିତି। ଏମିତି ରହିଛି। ତ ସାଙ୍ଗମାନେ, ଆଉ ଆଗକୁ ଯିବା, ସେପଟକୁ ଗଲେ ଆଉ ଭଲ ଭ୍ୟୁ ଦେଖିବାକୁ ମିଳିବ। ଗାଇସ୍, ଭଲ ଭ୍ୟୁ ଦେଖେଇଦେବି ଆପଣମାନଙ୍କୁ, ଖୁବ୍ ସୁନ୍ଦର। ଆଉ ସେ ଭ୍ୟୁଟା ଦେଖିବାକୁ ମିଳିବ ଓନ୍ଲି ଫିଲ୍ମରେ ହିଁ ଦେଖିବାକୁ ମିଳିବ, ଯେଉଁଟାକି ହିନ୍ଦୀ ମୁଭି ଏଗୁଡ଼ାକ ସୁଟିଂ ହେଉଛି, ସେଇଠି ହିଁ ସବୁ ଯାକ ଦେଖିବାକୁ ମିଳିବ ଏ ସିନ୍ ଗୁଡ଼ାକ। ତ ମୁଁ ଏ ଜାଗାକୁ ପହଞ୍ଚି ଗଲିଣି। Thank ଗଡ଼୍, ମୋତେ ଭଲରେ ପହଞ୍ଚେଇଥିବା ମୁଁ ତୁମକୁ ଧନ୍ୟବାଦ ଦେଉଛି ଗଡ଼୍। ମୁଁ ଯାଉଛି ଏବେ ଚାଲି ଚାଲି, ଆପଣଙ୍କୁ ଦେଖେଇଦେବି। ଆଉ ଏଇଭଳିଆ ଅଛି। ତ ଗୋଟେ ବ୍ରିଜ୍ଟା ରହିଛି, ଫେମସ୍ ବ୍ରିଜ୍ଟା, ତ ଆପଣମାନଙ୍କୁ ଦେଖେଇଦେବି। ଚାଲ ଆଗକୁ ଯିବା। ଆମ ଭାଇ ବି ଆସିଛନ୍ତି।
ଆମେ ବୁଲିବାକୁ ଆସୁଛୁ।
ହଁ, ବୁଲିବାକୁ ଆସିଛୁ। ତ ଦେଖେଇଦେବି ଭଲ ଯେଉଁ ଭ୍ୟୁଟା ଅଛି ଏଇଠିକାର, ଯେଉଁ ଫେମସ୍ ଭ୍ୟୁଟା ଅଛି ସେଇଟା ଆପଣମାନଙ୍କୁ ଦେଖେଇଦେବି। ଟିକେ ପାଖକୁ ଯିବା ଆଉ ଜାଣିପାରିବେ କେଉଁ ପ୍ରକାର ଭ୍ୟୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆଗକୁ ଯିବା ଚାଲ, ବହୁତ ସୁନ୍ଦର ଭ୍ୟୁଟା ଦେଖେଇଦେବି। ଆପଣମାନେ ସେ ମୁଭିରେ ହିଁ ବହୁତ ଦେଖିଥିବେ। ତ ମାନେ ଏ ଭିତରକୁ ଏଣ୍ଟ୍ରି କରିବା ପାଇଁ 4ଟା ହେଲେ ହିଁ ଏଣ୍ଟ୍ରି କରାନ୍ତି। ତ ଆମେ ୱେଟ୍ କଲୁ, ତାପରେ ଭିତରକୁ ଏଣ୍ଟ୍ରି କଲି। ଆଉ ଏଇସବୁ ଦେଖେଇ ଦେବା ପାଇଁ ଆପଣମାନଙ୍କ ପାଇଁ ମୁଁ ୱେଟ୍ କଲି, 2 ଘଣ୍ଟା ୱେଟ୍ କଲି ସାଙ୍ଗମାନେ। ତ ଲାଷ୍ଟ ଫାଇନାଲି ମୁଁ ଭିତରକୁ ଏଣ୍ଟ୍ରି କଲି। ଆଉ ଏଇଭଳିଆ ଅଛି, ଆଉ ଚାଲିକି ବୁଲୁଛି ଦେଖ ଏମିତି। ସୋ ଗାଇସ୍, ଏମିତି ଅଛି ଦେଖ, ଏଇଭଳିଆ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ସିନ୍ଟା ଆପଣମାନଙ୍କୁ ଦେଖେଇଦେବି, ଜୁମ୍ କରିକି ଦେଖେଇଦେବି, ଏଇଠୁ ଭଲ ଦେଖାଯାଉଛି। ତ ଆପଣମାନଙ୍କୁ ଦେଖେଇଦେବି, ଆଉ ଚାଲ ଦେଖେଇଦେବା। ସୋ ଗାଇସ୍, ଦେଖ ସେ ବ୍ରିଜଟା ଦେଖ, ଯେଉଁ ପ୍ରକାର ବନା ହେଇଛି ଦେଖ। ଓ ଭାଇ, ସେ ବ୍ରିଜଟା ଯେଉଁ ପ୍ରକାର ବନା ହେଇଛି ଦେଖୁନ, ଦେଖିଲା ପରେ କେମିତି ଲାଗୁଛି ମୋତେ। ଓ ଭାଇ, ବହୁତ ସୁନ୍ଦର ହେଇକି ଅଛି, ଏମିତି ଅଛି। ଏଇଟା ହେଉଛି ବାନ୍ଦ୍ରା। ସାଙ୍ଗମାନେ, ଏମିତି ବହୁତ ଲୋକମାନେ ଆସିଛନ୍ତି, ଏମିତି ଭିଜିଟ୍ କରିବା ପାଇଁ ଅନେକ ଲୋକମାନେ ଆସନ୍ତି, କାହିଁକି ନା ଏଇଟା ବହୁତ ଫେମସ୍ ପ୍ଲେସ୍ଟା ଭାରତରେ, ବହୁତ ଭଲ ଗୋଟେ ଜାଗାଟା, ଏ ଜାଗାଟିଏ ରହିଛି ଏଇଟା, ତେଣୁକରି ବହୁତ ଲୋକମାନେ ଆସୁଛନ୍ତି। ଆଉ ଏଇଭଳିଆ ଅଛି। ତ ସାଙ୍ଗମାନେ, ଏଇଟା ସବୁ ପଥରରେ ବନା ହେଇଛି, ଯେଉଁ ପ୍ରକାର କନଷ୍ଟ୍ରକ୍ସନ୍ ହେଇଛି ଭାଇ, ଛାନେ ହେଇଯାଉଛି, ମାନେ ଭାବିଲେ ପୁରା ମାନେ ଛାନେ ହେଇଯାଉଛି। ଆଉ ଏଇଭଳିଆ କନଷ୍ଟ୍ରକ୍ସନ୍ ଦେଖୁନ, ମାନେ ପଥରରେ ହିଁ ବନା ହେଇଛନ୍ତି, ଦେଖୁନ ଏମିତି ରହିଛି। ଏସବୁ ପଥରରେ ହିଁ, ପଥର ହିଁ, ଯେଉଁଟାକି ମାନେ ନ ହେବା ଜିନିଷ ଗୁଡ଼ାକ ସବୁ ବନେଇ ଦେଇଛନ୍ତି। ଆଉ ମାନେ କନଷ୍ଟ୍ରକ୍ସନ୍ କେମିତି ବନେଇଛନ୍ତି ଦେଖୁନ, ଏଇ ପ୍ରକାର ଅଛି। ତ ଏଇଟା ସବୁ ପଥରରେ ବନେଇଛନ୍ତି। ମୁଁ ଟିକେ ଛୁଇଁକି ଦେଖେ, ଏମିତି ଅଛି ସାଙ୍ଗମାନେ, ଏଇଟା ପଥର। ଆପଣମାନେ ବିଲିଭ୍ କରିବେନି, ମୁଁ ଆପଣମାନଙ୍କୁ କହିଦେଉଛି ପଥରରେ ହିଁ ବନାଇଛି ଏଇଟା, ଇଟାରେ କି କେଉଁଥିରେ କିଛି ବନେଇ ନାହାନ୍ତି, ମାନେ ଏଇଟା ପଥରରେ ବନେଇଛନ୍ତି। ତ ଦେଖ, ବହୁତ ସୁନ୍ଦର ଅଛି, ଏଇଭଳିଆ ଭ୍ୟୁ ଦେଖିବାକୁ ମିଳିବ। ଏସବୁ ଯେଉଁ ଦେଖିବାକୁ ମିଳୁନି ନା, ଏସବୁ ଯାକ ନେଇକି ପଥରରେ ହିଁ ବନାଇଛି ହେଲା। ଆପଣମାନେ ଭାବୁଥିବେ କି ଏଇଟା ସିମେଣ୍ଟରେ ବନା ହେଇଛି, ଏସବୁ ପଥରରେ ହିଁ ବନା ହେଇଛି। ଆଉ ଟିକେ ଉପରକୁ ଯିବା, ସେ ଉପରେ ବି ଟିକେ ଭଲ ହଁ ଭ୍ୟୁଟା ଆସିବ ଉପରକୁ ଗଲା ପରେ। ଏଇଭଳିଆ ଅଛି, ମୁଁ ଚଢ଼ିକି ଯାଉଛି, ଏମିତି ଚାଲିକି ଯାଉଛି। ଆଉ ଚାଲ ଯିବା ଆଗକୁ। ସାଙ୍ଗମାନେ, ଯେଉଁ ପ୍ରକାର ଭ୍ୟୁ ଦେଖାଯାଉଛି ଦେଖୁନ, ବହୁତ ସୁନ୍ଦର ଭାବରେ ଅଛି ଏମିତି ଦେଖ।
ଓ ଭାଇ, ମୁଁ ଚାଲିକି ଯାଉଛି ଉପରକୁ, ଷ୍ଟେପ୍ ବାଇ ଷ୍ଟେପ୍ ୱାଇଜ୍ ଗୋଟେ ନେଇକି ଯାଉଛି। ଆଉ ଏଇଭଳିଆ ଅଛି ଦେଖ। ସୋ ଗାଇସ୍, ମୁଁ ଉପରକୁ ପଳେଇ ଆସିଲି। ତାପରେ ସବୁ ଭ୍ୟୁଟା ଦେଖେଇଦିଏ ଆପଣମାନଙ୍କୁ। ବହୁତ ମେହନତ କରୁଛି ଗାଇସ୍, ବହୁତ ପୁରା ଝାଳ ମାଳ ହେଇଯାଇଛି, ବହୁତ କଷ୍ଟରେ ପଡ଼ୁଛି। ଦେଖୁନ ଯେଉଁ ଅବସ୍ଥାରେ ଅଛି ମୁଁ, ଏଇଭଳିଆ। ତ ମୁଁ ଉପରକୁ ଆସିଲି ଆଉ ଆପଣମାନଙ୍କୁ ଦେଖେଇଦେବି ଏଇଠୁ ଭ୍ୟୁଟା କେମିତି ଆସିବ, ଆପଣମାନେ ଜାଣିପାରିବେ। ଏଇଠୁ ଦେଖ କେଉଁ ବଢ଼ିଆ ଭ୍ୟୁ ଅଛି ଭାଇ। ଓ ଭାଇ, ସେଇଟା ହିଁ ବହୁତ ସୁନ୍ଦର ଭାବେ ବନେଇଛନ୍ତି। ଆଉ ଦେଖୁନ, ଏମିତି ଅଛି। ଆଉ ଟିକେ ଉପରକୁ ଯିବା। ଆଉ ଆମର ସାର୍ ସ୍ମାଇଲ୍ ଦେଇଛନ୍ତି। Thank you sir. Guys comment କରିଛନ୍ତି। ଆଉ ଗାଇସ୍, ଏଇଭଳିଆ ଅଛି। ବାସ୍ ସେତିକି। ସମସ୍ତଙ୍କୁ ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ। ମୁଁ ଆଜିର ବ୍ଲଗ୍ ଏତିକିରେ ମୁଁ ଏଣ୍ଡ କରୁଛି। ଆଉ ନେକ୍ସଟ ବ୍ଲଗ୍ରେ ମିଶିବା। ବହୁତ ସୁନ୍ଦର ପ୍ଲେସ୍କୁ ନେଇ ଗୋଟେ ବ୍ଲଗିଂ କରିବି ନେକ୍ସଟ ବ୍ଲଗ୍ରେ, ୱେଟିଂରେ ଥାନ୍ତୁ। ବହୁତ ସୁନ୍ଦର ହେବ ଆଉ ଏକ୍ସାଇଟିଂ ପ୍ଲେସ୍କୁ ମୁଁ ଯିବି। ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମାନେ ଯେଉଁଟାକି ଯାଉଛି, ସେଇଭଳିଆ ଗୋଟେ ପ୍ଲେସ୍କୁ ଯାଇକି ମୁଁ ବ୍ଲଗିଂ କରିବି।